ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସରେ ପୁରୀରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଯେଉଁ ମେଗା ରକ୍ତଦାନ ଶିବିର କରାଯାଇଛି, ଯାହାକି ଓଡ଼ିଶା ମୋ ପରିବାର ପକ୍ଷରୁ କରାଯାଇଛି ଭକ୍ତ ସାଲବେଗ ପୀଠରେ। ଏବଂ ବିଶେଷ ଭାବେ ଯେଉଁଭଳି ଭାବେ ଦେଖୁଥିଲେ, ଆଜି ଗୋଟେ ବିଜୁ ଜନତା ଦଳର ସମସ୍ତ ଅଧିକାରୀଙ୍କ ସହିତ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଖେଳିଦେଇଛି, କାହିଁକିନା ଆଜି 25ତମ ପ୍ରତିଷ୍ଠା ଦିବସ ସମସ୍ତେ ଆଜି ଧୁମଧାମର ସହିତ ପାଳୁଛନ୍ତି। ବିଶେଷ ଆଜି ଯେଉଁ 25ତମ ପ୍ରତିଷ୍ଠା ଦିବସ ଆଜି ଧୁମଧାମର ସହିତ ବିଜୁ ପରିବାରର ପାଳୁଛନ୍ତି ସମସ୍ତେ, କିଭଳି ରହିଛି ଏବଂ ଆଜିର କାର୍ଯ୍ୟକ୍ରମ? ବିଶେଷ ଭାବେ ଆମେ ଦେଖୁଥିଲୁ ମେଗା ରକ୍ତଦାନ ଶିବିର, ଅନ୍ୟପଟେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ରହିଛି ଏବଂ କ'ଣ କ'ଣ ରହିଛି ଆଜି?
ଜୟ ଜଗନ୍ନାଥ। ଆଜି ବଡ଼ ଆନନ୍ଦର ବିଷୟ, ବିଜୁ ଜନତା ଦଳ 25 ବର୍ଷ ପୁରିଛି। ଯୁବକ ଅବସ୍ଥା ପୁରା ବିଜୁ ଜନତା ଦଳର। ଆଜି ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ନାହିଁ, ଭାରତବର୍ଷରେ ଏକ ନମ୍ବର ଆଞ୍ଚଳିକ ଦଳ ଭାବେ ଆଜି ଖ୍ୟାତି ଅର୍ଜନ କରିଛି। ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ ଗଠନ ହୋଇଥିଲା, ନବୀନ ପଟ୍ଟନାୟକ ତାଙ୍କର ଆଜି ଓଡ଼ିଶାର ସମସ୍ତଙ୍କ ପରିବାର ବି ମୁଖ୍ୟ ହୋଇଛନ୍ତି। ଆଜି ସେଇ ଦିନକୁ 25 ବର୍ଷକୁ 25 ମନେ ପକାଇ ଆଜି ପୁରୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲିଛି। ବିଜୁ ପଟ୍ଟନାୟକଙ୍କ ପୀଠରେ ଆଜି ମାଲ୍ୟାର୍ପଣଠୁ ଆରମ୍ଭ କରି ଆଜି ରକ୍ତଦାନ ଶିବିର ହେଉ, ସନ୍ଧ୍ୟା ସମୟରେ ଆମର ବହୁତ ବଡ଼ ପବ୍ଲିକ ମିଟିଂ ଅଛି ଏବଂ ସେଠି ବହୁତ ଲୋକ ଆଜି ଦଳ ବିଜେଡ଼ି ଜଏନ୍ କରିବେ।
ମନେ କିଛି ନା କିଛି ଖୁସି ଭରି ରହିଛି। କିଭଳି ଦେଖୁଛନ୍ତି ଆଜିର ଦିନରେ ମେଘା ରକ୍ତଦାନ ଶିବିର, ଯାହାକି 25ତମ ପ୍ରତିଷ୍ଠା ଦିବସରେ?
ଜୟ ଜଗନ୍ନାଥ। ଆଜି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ, ଆଜି ତାକୁ ଧୁମଧାମରେ ମନାଯାଉଛି। ମାନେ ମୋର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦେଖାଯାଇଥିଲା, ଓଡ଼ିଶା ମୋ ପରିବାର ତରଫରୁ ପ୍ରତ୍ୟେକ ବର୍ଷ 1 ଲକ୍ଷ ୟୁନିଟ୍ ରକ୍ତ ଆମେ ରକ୍ତ ଭଣ୍ଡାରକୁ ଦେଉଛୁ। ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଦଳର ଆମର ପ୍ରତିଷ୍ଠା ଦିବସ, ଆମେ କରିବା ରକ୍ତଦାନ ବଞ୍ଚାଏ ଜୀବନ, ଏଇ ମେସେଜ ନେଇକି ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଜି ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହେଲେ ମଧ୍ୟ ସାରା ଭାରତବର୍ଷରେ ଏକ ନମ୍ବର ବୋଲିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ମାନ୍ୟତା ଦେଇଛନ୍ତି। ଯେଉଁ ଗରିବ ଲୋକମାନଙ୍କର, ବିଜୁ ଜନତା ଦଳ ଗରିବ ଲୋକଙ୍କର ବଳ, ସେ ବଳକୁ ଆଜି ପ୍ରତିପାଦନ କରିବା ପାଇଁ ଯୁବକମାନେ ଆଗେଇ ଆସିଛନ୍ତି, ସମସ୍ତେ ଆଜି ସାମିଲ ହେଇଛନ୍ତି।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ଆଜି ଯୁବକମାନେ ଆଗେଇ ଆସିଛନ୍ତି, ଯେଭଳି ଭାବରେ ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହୁଏ। କିଭଳି ଦେଖୁଛନ୍ତି ଆଜି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସରେ ଯେଉଁ ମେଗା ରକ୍ତଦାନ ଶିବିର ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି?
ଆଜି ଯେଉଁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ତା ଦେହରେ ଏକ ଜନସେବାମୂଳକ କାର୍ଯ୍ୟ ଯେଉଁ ରକ୍ତଦାନ ଶିବିର କରାଯାଇଛି, ତା ଦେହରେ ମୁଁ ନିଜେ ମଧ୍ୟ ରକ୍ତଦାନ କଲି। ମୋତେ ଅନେକ ଖୁସି ଲାଗୁଛି ଯେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇକରି। ବିଜେଡ଼ି ଏକ ଆଞ୍ଚଳିକ ଦଳ ହେଲେ ମଧ୍ୟ ତାର ଖ୍ୟାତି ଆଜି ସର୍ବଭାରତୀୟ ସ୍ତରରେ ଅନେକ ଗୁଡ଼ିଏ ବଢ଼ିଛି। ତା କାରଣ ହେଉଛି ସେ କରୋନା ପିରିୟଡ଼ରେ କରୋନାକୁ କେମିତି କଣ୍ଟ୍ରୋଲ କରାଯିବ ଦେଖାଇବା ସହିତ, ଅକ୍ସିଜେନକୁ ବାହାର ସପ୍ଲାଏ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଲେ, ଯାହାଦ୍ୱାରା ଏହା ପ୍ରତିପାଦିତ ହେଲା ଯେ ଲୋକଙ୍କ ପାଇଁ ଗୋଟେ ଦଳ ଗଢ଼ି ହେଇଛି ଭାରତବର୍ଷରେ, ଯାହା ଓଡ଼ିଶାରେ କାର୍ଯ୍ୟରତ। ଆଜି ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଲି, ନିଜେ ମଧ୍ୟ ରକ୍ତ ମାନେ ଦାନ କଲି, ନିଜେ ରକ୍ତ ଦେଲି, ଆଉ ମୋତେ ଅନେକ ଖୁସି ଲାଗୁଛି।
ନିହାତି ପକ୍ଷେ ରକ୍ତଦାନ ସହିତ ଆଲୋଚନା କରିଥିଲେ। କିଭଳି ଦେଖୁଛନ୍ତି ଆଜିର ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସରେ ଆଜି ମେଗା ରକ୍ତଦାନ ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଭଲ ବାର୍ତ୍ତା ଦେଉଛି ସମାଜକୁ?
ଆଜ୍ଞା ଦେଖନ୍ତୁ, ଓଡ଼ିଆ ପ୍ରଭର ରହିଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ସେଇଭଳି ରକ୍ତଦାନ ଠାରୁ ମହାପୁଣ୍ୟ ଆଉ କୌଣସି ନାହିଁ। ରକ୍ତଦାନ ହେଉଛି ମହାନ ପୁଣ୍ୟକର୍ମ। ସେଥିପାଇଁ ଆଜି ବିଜେଡ଼ିର 25ତମ ଜନ୍ମ ଉତ୍ସବ ବା ପ୍ରତିଷ୍ଠା ଦିବସ ଅବସରରେ ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବନ୍ଧୁମାନେ ଆସିକି ସ୍ୱେଚ୍ଛାସେବୀମାନେ ଏଠାରେ ରକ୍ତଦାନ କରୁଛନ୍ତି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ଭାବରେ ସାରା ଦେଶରେ ଏକ ନମ୍ବର ହୋଇ ରହିଛି। ଏହା ଏକ ଦଳ ନୁହେଁ, ଜଣେ ଗୋଟେ ଅର୍ଗାନାଇଜେସନରେ ପହଞ୍ଚିଲାଣି।
ରକ୍ତଦାନ ମହତ୍ଵ ପୁଣ୍ୟ କୁହାଯାଇଛି। କିଭଳି ଦେଖୁଛନ୍ତି ଆଜିର 25ତମ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର?
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର 25ତମ ଜନ୍ମବାର୍ଷିକ ଉତ୍ସବ ଆଜି। ଆପଣମାନେ ଦେଖୁଛନ୍ତି ସ୍ୱ ଇଚ୍ଛାରେ ଏତେ ସକାଳୁ ଦେଖୁଛନ୍ତି କୁହୁଡ଼ି, ରାସ୍ତାଘାଟ ଦେଖାଯାଉନି, ସେଥିରେ ମଧ୍ୟ ମାଇପ ଲୋକମାନେ ମଧ୍ୟ, ସ୍ତ୍ରୀ ଲୋକମାନେ ତାଙ୍କ କାର୍ଯ୍ୟକ୍ରମ ଛାଡ଼ିକିରି ଆଜି ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ ଆମେ ଭାବୁଛୁ ସବୁଦିନ ପାଇଁ ଲାଗି ରହିଥାଉ। ଆଉ ବିଜୁ ଜନତା ଦଳ ଏଇଭଳିଆ ଗୋଟେ ଦଳ, ଶୃଙ୍ଖଳିତ ଦଳ। ଆପଣମାନେ ଦେଖୁଥିବେ ଦୁଇ ଦୁଇଟା ଦଳ ଏଠି ଲୋକ କହୁଛନ୍ତି, ଏଇଟା ଦୁଇ ଦୁଇଟା ଦଳ ନୁହେଁ, ଏ ଗୋଟିଏ ଦଳ।
ଆଲୋଚନା କରିଥିଲେ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସରେ ଆଜି ମେଗା ରକ୍ତଦାନ ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଯାହାକି ଗୋଟେ ସମାଜକୁ ଭଲ ବାର୍ତ୍ତା ଦେଉଛି ଯେଉଁ ରକ୍ତଦାନ ମହତ୍ଵପୂର୍ଣ୍ଣ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏହା ଏକ ମହତ କାର୍ଯ୍ୟ। ଆପଣ ଜାଣନ୍ତି, ଆଜିକୁ 25 ବର୍ଷ ତଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଅଦ୍ୟାବଧି ସେଇଦିନଠାରୁ ଓଡ଼ିଶାର ଜନସାଧାରଣଙ୍କୁ ମୋ ପରିବାର ଭାବରେ ସେ ଗ୍ରହଣ କରି ମୋ ପରିବାରର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରି କୌଣସି ଗରିବ ଲୋକ ଯେମିତି ରକ୍ତହୀନତା ଯୋଗୁଁ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଆଜି ପ୍ରତିଫଳନ ହେଉଛି। ସେହି ଦିନଠାରୁ 21 ବର୍ଷ 22 ବର୍ଷ ଧରି ଓଡ଼ିଶାକୁ ମୋ ପରିବାର ଭାବରେ ସେ ଗ୍ରହଣ କରି ସମସ୍ତ ପ୍ରକାରର ସୁଖ ଦୁଃଖରେ ସାଥୀ ହୋଇ ନବୀନ ବାବୁ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିପାଦିତ ହୋଇପାରିଛନ୍ତି।
ଆଲୋଚନା କରିଥିଲେ। ଆଜି ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସରେ ଓଡ଼ିଶା ମୋ ପରିବାର ପକ୍ଷରୁ ମେଘା ରକ୍ତଦାନ ଶିବିର କରାଯାଇଛି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। କାହିଁକିନା ରକ୍ତ ବିନା କାହାର ମଧ୍ୟ ଯେଭଳି ଭାବରେ ମୃତ୍ୟୁ ନ ହୁଏ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇକି ଆଜି ଯୁବ ସମାଜ ଆଗେଇ ଆସିଛନ୍ତି, ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି ଏବଂ ଆଜି ଧୁମଧାମର ସହିତ ବିଜୁବାବୁଙ୍କର ଯେଉଁ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ଆଜି ପାଳୁଛନ୍ତି ଧୁମଧାମର ସହିତ। ପ୍ରତ୍ୟେକଟି ଗାଁ ସହର ସବୁଠି ଆଜି ଏଇ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି ସମସ୍ତେ ଧୁମଧାମର ସହିତ ଆଜି ପାଳୁଛନ୍ତି। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଠାରୁ ଆରମ୍ଭ କରି ମେଘା ରକ୍ତଦାନ ଶିବିର ହେଉ କିମ୍ବା ମିଶ୍ରଣ ପର୍ବ ହେଉ, ସବୁଠି ଆଜି ଧୁମଧାମର ସହିତ ପାଳିବାକୁ ଦେଖିବାକୁ ମିଳିଛି କର୍ମୀଙ୍କ ମନରେ ଏବଂ ଉତ୍ସାହ ମଧ୍ୟ ଲାଗି ରହିଛି।